ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଜିଲ୍ଲାଣ୍ଡରେ ୱାକଫ ସଂଶୋଧନ ବିଲ୍କୁ ନେଇ କାଉଣ୍ଟଡାଉନ୍ ଷ୍ଟାର୍ଟ। ବିଶେଷଜ୍ଞ କହିଲେ, ଗରିବ ମୁସଲମାନଙ୍କ ହିତ ପାଇଁ ଏହା ଉଦ୍ଦିଷ୍ଟ। 2 ଦିନର ଘମାଘୋଟ ବା ଯୁଦ୍ଧ ଦିନ ସରିଗଲା, ରାତି ବି ଅଧା ଚାଲିଗଲା। ବିଳମ୍ବିତ ରାତି ଯାଏ ଆନ୍ଦୋଳନ ପରେ ଶେଷରେ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଥିଲା ୱାକଫ ସଂଶୋଧନ ବିଲ୍। ଏବେ ଏହା ଆଇନରେ ପରିଣତ ହେବା ପରେ ଆରମ୍ଭ ହୋଇଛି ପୋଡ଼ାଜଳା, ବିରୋଧାଭାସ। ସଂଖ୍ୟାଲଘୁ ସମ୍ପ୍ରଦାୟ ଏହି ସଂଶୋଧିତ ବିଲ୍କୁ ଜୋରଦାର ବିରୋଧ କରିଛନ୍ତି। ୱାକଫ ସଂଶୋଧନ ବିଲ୍ ପାସ୍ ହେବା ପରେ ଏସବୁ ଥିଲା ଭାରତର ଦୃଶ୍ୟପଟ। ଅଙ୍ଗଦାନ କରି ଅମର ଚୁଆଲ, ଯାଉ ଯାଉ ଦେଇଗଲେ ଛଅ ଜୀବନ। ଜନ୍ମ ମରଣ ତ ଚିରନ୍ତନ ସତ୍ୟ। ଏହି ଦୁଇଟି ଶବ୍ଦର ଅବଧି ପରେ ସମୟକ୍ରମେ ସମସ୍ତେ ଭୁଲିଯିବେ। ହେଲେ କିଛି ମାତ୍ର ଲୋକଙ୍କୁ ଅନ୍ୟମାନେ କାଳ କାଳକୁ ମନେ ରଖିଛନ୍ତି। ଏଭଳି ଭାଗ୍ୟ କେତେ ଜଣଙ୍କର ଜୁଟେ କହିଲେ? କିଛି ମଣିଷ ଅନ୍ୟର ମଙ୍ଗଳ କରି ଅମର ହୋଇଯାଆନ୍ତି। ଏଭଳି ଜଣେ ଯୁବକ ହେଉଛନ୍ତି ଦାଦନଜୁଡ଼ିର ଯୁବକ ଚୁଆଲ ସିଂ। ମୃତ୍ୟୁ ଦେହଟାକୁ ମାଟିରେ ମିଶାଇ ଦେବା ଆଗରୁ ନିଜର ଅଙ୍ଗ ଦାନ କରି ୬ ଜଣଙ୍କର ଜୀବନ ରଖିଦେଇ ଯାଇଛନ୍ତି। 128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟ, ଛଅ ଦଳ ଖେଳିବେ। 3 ବର୍ଷ ପରେ ହେବାକୁ ଥିବା 2028 ଲସ୍ ଏଞ୍ଜେଲେସ୍ ଅଲିମ୍ପିକରେ କ୍ରିକେଟ ଫେରିବାକୁ ଯାଉଛି। ଏବେ କିଛି ନୂତନ ନିୟମ ମଧ୍ୟ ଆସିଛି। କେବଳ ଛଅଟି ଦଳ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିବ। 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ 128 ବର୍ଷ ପରେ ଏଥିରେ କ୍ରିକେଟ ପୁନର୍ଗଠନ କରିବାକୁ ଯାଉଛି। କ୍ରିକେଟ ଖେଳ ଶେଷ ଥର ପାଇଁ 19 ମସିହାରେ ଅଲିମ୍ପିକ୍ସରେ ସାମିଲ ହୋଇଥିଲା। 2028 ଅଲିମ୍ପିକ୍ସର ଆୟୋଜକମାନେ ନିଶ୍ଚିତ ରଖିଛନ୍ତି ଯେ ମ୍ୟାଚ୍ ଗୁଡ଼ିକର ଟି20 ଫର୍ମାଟରେ କରାଯିବ। ଏହା ବ୍ୟତୀତ ଏହା ମଧ୍ୟ ପ୍ରକାଶ ପାଇଛି ଯେ ପୁରୁଷ କ୍ରିକେଟ ହେଉ କି ମହିଳା କ୍ରିକେଟ ହେଉ, ବିଶ୍ୱର କେବଳ ଛଅଟି କ୍ରିକେଟ ଦଳ 2028 ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିବ। ଯଦି ଆମେରିକା ଅଲିମ୍ପିକ୍ସ 2028 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସିଧାସଳଖ ପ୍ରବେଶ ପାଏ, ତେବେ ଯୋଗ୍ୟତା ପାଇଁ କେବଳ ପାଞ୍ଚଟି ସ୍ଥାନ ଖାଲି ରହିବ। ଯଦି ଦଳଗୁଡ଼ିକ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ବର୍ତ୍ତମାନ ପୁରୁଷ ଟି20ରେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ବିଶ୍ୱର ଶ୍ରେଷ୍ଠ ପାଞ୍ଚ ଦଳ ରହିଛି। ମହିଳା ଟି20 ଦଳରେ ରାଙ୍କିଙ୍ଗରେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ପାଞ୍ଚ ସ୍ଥାନରେ ଅଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ବହୁ ଦଶନ୍ଧି ଧରି କ୍ରିକେଟ ଜଗତରେ ଉତ୍ସାହ ଆଣିଦେଇଛି। ଏପରି ପରିସ୍ଥିତିରେ ଲୋକଙ୍କ ମନ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଉଠୁଥିବ ଯେ ଭାରତ ପାକିସ୍ତାନ ମ୍ୟାଚ୍ ଅଲିମ୍ପିକ୍ସରେ ଖେଳାଯିବ କି ନାହିଁ। ଯୋଗ୍ୟତା ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରକାଶ ହୋଇନାହିଁ, କିନ୍ତୁ ଯଦି ଦଳଗୁଡ଼ିକ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ପୁରୁଷ ଏବଂ ମହିଳା କ୍ରିକେଟରେ ଅଲିମ୍ପିକ୍ସରେ ଖେଳିବା ପାଇଁ ପାକିସ୍ତାନର ସ୍ୱପ୍ନ ବର୍ତ୍ତମାନ ପାଇଁ ଅଧୁରା ରହିଯିବ। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଧରମ ହାଁସଦା ଜଙ୍ଗଲ ପରିବେଶ ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ରୀନା ମହାପାତ୍ର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ଲିଲି କୁମାରୀ କୁଲୁ ରାଜସ୍ୱ ବିଭାଗର ଯୁଗ୍ମ ସଚିବ ଭାବେ, ଆରାଧନା ଦାସଙ୍କୁ ଗୃହ ବିଭାଗରେ ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଛି। ଶ୍ରୀକାନ୍ତ ତରାଇ ବିଏସସି ସଭାପତି ବଜାୟ ରଖିଛନ୍ତି। ସରକାରୀ ଚାକିରି ନୁହେଁ, 4 କୋଟିର ବିକଳ୍ପ ବାଛିଲେ ଭିନେଶ। 2024 ପ୍ୟାରିସ ଅଲିମ୍ପିକ୍ସରେ ସମୟରେ ଚର୍ଚ୍ଚାରେ ଆସିଥିବା ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗାଟଙ୍କ ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ଅଲିମ୍ପିକ୍ସର ଅଯୋଗ୍ୟତାକୁ ବିବାଦ ପରେ ଭିନେଶ କୁସ୍ତିର ଅବସର ନେବାକୁ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏହାପରେ ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ 2024 ହରିୟାଣା ବିଧାନସଭା ନିର୍ବାଚନ କଂଗ୍ରେସ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରି ଜୁଲାନା ଆସନରେ ବିଜୟୀ ହୋଇଥିଲେ। ନିକଟରେ ହରିୟାଣା ସରକାର ତାଙ୍କ ସମ୍ମୁଖରେ ତିନୋଟି ବିକଳ୍ପ ରଖିଥିଲେ। ସେଥିମଧ୍ୟରୁ ସେ ଗୋଟିଏ ବିକଳ୍ପ ବାଛିଛନ୍ତି, 4 କୋଟି ନେବେ ବୋଲି।
ସରକାରଙ୍କ ଉପରେ ଭାରତ ବଡ଼ ପଦକ୍ଷେପ, ଟ୍ରାନ୍ସସିପମେଣ୍ଟ ସୁବିଧା ବନ୍ଦ କରିବ। ଭାରତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସମ୍ପର୍କରେ ବାଂଲାଦେଶ ମୁଖ୍ୟ ମହମ୍ମଦ ୟୁନୁସଙ୍କ ମନ୍ତବ୍ୟ ଏବେ ମହଙ୍ଗା ପଡ଼ିଛି। ବାଂଲାଦେଶକୁ ଝଟକା ଦେଇ ଭାରତ ବାଂଲାଦେଶକୁ ଦିଆଯାଉଥିବା ଟ୍ରାନ୍ସସିପମେଣ୍ଟ ସୁବିଧା ପ୍ରତ୍ୟାହାର କରିବ ଏକ ବଡ଼ ନିଷ୍ପତ୍ତି ନେଇଛି। କଂଗ୍ରେସ ଖେଳିବ କାହ୍ନା କାର୍ଡ। ବିହାରରେ କାହ୍ନା କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିପାରେ କଂଗ୍ରେସ। କହ୍ନେୟା କୁମାର ହୋଇପାରନ୍ତି ବିହାରର ମୁଖ୍ୟମନ୍ତ୍ରୀ ଚେହେରା। କଂଗ୍ରେସ ପକ୍ଷରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଇପାରେ। ବିଗତ କିଛି ମାସର ଘଟଣାକ୍ରମକୁ ଯଦି ଅନୁସରଣ କରାଯାଏ, ତାହେଲେ କହ୍ନେୟାକୁ ନେଇ ହେଉଥିବା ଚର୍ଚ୍ଚା ସତ ବୋଲି ଭବିଷ୍ୟତରେ ପ୍ରମାଣିତ ହୋଇପାରେ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଜି ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନବନ୍ଦର ଅବତରଣ କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, କଟକର ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଏବଂ ଓଡ଼ିଶାରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିବେ। ଏଥିଲାଗି ବାଲିଯାତ୍ରା ପଡ଼ିଆରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବା ନେଇ ସେ ପୁରୀରେ ବିଜେପିର ବିଧାୟକ ଏବଂ ସାଂସଦମାନଙ୍କର ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି ତାଙ୍କର। ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ଭାରତ ପହଞ୍ଚିବା ଆଗରୁ ଶାହଙ୍କ ବଡ଼ ବୟାନ, ମୋଦିଙ୍କୁ ପ୍ରଶଂସା, କଂଗ୍ରେସକୁ କଟାକ୍ଷ। 26/11 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ଭାରତ ପହଞ୍ଚିବା ଆଗରୁ ବଡ଼ ବୟାନ ଦେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। କହିଲେ, ତହବୁର ରାଣାର ପ୍ରତ୍ୟର୍ପଣ ମୋଦି ସରକାରଙ୍କ ପାଇଁ କୂଟନୀତିର ଏକ ବିରାଟ ବିଜୟ। ଜାତୀୟ ଗଣମାଧ୍ୟମରେ ଏକ ସାକ୍ଷାତକାରରେ ଶାହ କହିଛନ୍ତି, ଯେଉଁମାନେ ଭାରତ ଭୂମି, ଭାରତର ସମ୍ମାନ ଏବଂ ଭାରତର ନାଗରିକଙ୍କ ସହ ଦୁର୍ବ୍ୟବହାର କରିଛନ୍ତି, ସେମାନେ ଆମ ଆଇନରେ ପରିସରଭୁକ୍ତ ହେବା ଦରକାର। ଯେତେ ବିରୋଧ କରାଗଲେ ବି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଛାଡ଼ି ପାରିବେନି, ପ୍ରଦୀପ ପୁରୋହିତ। ବିଜେଡି ଆଗକୁ ଖଣ୍ଡ ଖଣ୍ଡ ହୋଇଯିବା ବରିଷ୍ଠ ନେତାମାନେ ନୂଆ ଦଳ ଗଢ଼ିବାକୁ ମନ ବଳାଇଲେଣି। ଇତିମଧ୍ୟରେ ଦଳର ବରିଷ୍ଠ ନେତାମାନଙ୍କର 2ରୁ 3 ବୈଠକ ହୋଇସାରିଲାଣି। ଅଧିକାଂଶ ନେତା ପାଣ୍ଡିଆନଙ୍କୁ ବିରୋଧ କଲେଣି। ସମୟ ଆସିବ, ବିଜେଡି 4 କି 5 ନୁହେଁ, ବରଂ 6 ଖଣ୍ଡ କରି ହୋଇପାରେ। ବିଜେଡି ଆଗାମୀ ପଞ୍ଚାୟତ ନିର୍ବାଚନ ଠିକ୍ ଭାବେ ଲଢ଼ିପାରିବ କି ନାହିଁ, ତା ସନ୍ଦେହ। ମେ 9 ବିଜୟ ଦିବସ ପରେଡ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କଲା ରୁଷ। ଆସନ୍ତା 9 ତାରିଖରେ ମସ୍କୋରେ ହେବାକୁ ଥିବା ବିଜୟ ଦିବସ ଉତ୍ସବ ପାଇଁ ରୁଷ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ଉପରେ ସୋଭିଏତ ବିଜୟ ଏହା 80 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ରୁଷ ରାଜଧାନୀ ମସ୍କୋରେ ଆୟୋଜିତ ବିଜୟ ଦିବସ ପରେଡ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଔପଚାରିକ ନିମନ୍ତ୍ରଣ ପଠାଯାଇଛି। ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗକୁ ବଡ଼ ଝଟକା। ଋତୁରାଜ ଗାୟକଙ୍କ ସ୍ଥାନରେ ଧୋନି ହେଲେ ଅଧିନାୟକ। ଆଇପିଏଲ୍ ଚେନ୍ନାଇର ସୁପର କିଙ୍ଗସକୁ ବଡ଼ ଝଟକା। ଋତୁରାଜ ଗାୟକଙ୍କ ସ୍ଥାନରେ ଧୋନି ହେଲେ ଅଧିନାୟକ। ଆହତ କାରଣରୁ ଦଳରୁ ବାଦ ପଡ଼ିଲେ ଋତୁରାଜ। ଚଳିତ ସିଜନରେ ଋତୁରାଜ ଆଉ ଖେଳିପାରିବେ ନାହିଁ। ଅଧିନାୟକ ଥିବା ଋତୁରାଜଙ୍କ କହୁଣୀରେ ଆଘାତ ଲାଗିଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।